ସୀମା ଟପିଗଲା ଯାତ୍ରା ମଞ୍ଚରେ ଅଶ୍ଳୀଳତା। ଆଗରୁ ଅଳ୍ପ କପଡ଼ାରେ ଅଧା ଫୁଙ୍ଗୁଳା ଦେହ ଦେଖାଇ ଆଇଟମ୍ ଡ୍ୟାନ୍ସ ପରିବେଷଣ ହେଉଥିବା ବେଳେ ଏବେ କିନ୍ତୁ ତାହା ବି ଅତିକ୍ରମ କରିଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ। ଏଠାରେ ବାଘାଯତୀନ ଲୋକନାଟ୍ୟ ଯାତ୍ରା ପରିବେଷଣ କରୁଥିଲା। ମଞ୍ଚରେ ଚାଲିଥିଲା ଆଇଟମ୍ ଡ୍ୟାନ୍ସ। ନିଜ ସହ କଳାକାରଙ୍କ ସହ ଡ୍ୟାନ୍ସ କରୁଥିଲେ social media viral girl Sahu ଭାଉଜ ଓରଫ ଭାଗ୍ୟଶ୍ରୀ ସାହୁ। ହଠାତ୍ ସେ ମଞ୍ଚ କଡ଼ରେ ବସିଥିବା ଦର୍ଶକଙ୍କ ନିକଟକୁ ଆସି ପିନ୍ଧିଥିବା ବସ୍ତ୍ର ଖୋଲି ଆପତ୍ତିଜନକ ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରିଥିଲେ, ଯାହାକୁ ଦର୍ଶକମାନେ ନିଜ କ୍ୟାମେରାରେ କଏଦ କରିଥିଲେ। ଏହାପରେ ଏହି ଭିଡିଓଟି ଭାଇରାଲ ହେଲା। ଯଦିଓ ସ୍ଥାନୀୟ ଦର୍ଶକମାନେ ଏପରି ଅସଡ଼ ନାଚକୁ ଉପଭୋଗ କରିଥିଲେ, ହେଲେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ସାହୁ ଭାଉଜଙ୍କୁ। ଅନେକ ସାହୁ ଭାଉଜଙ୍କ ନାମରେ ଜନସ୍ୱାର୍ଥ ମାମଲା କରିବା ପାଇଁ ଧମକ ଦେଇଥିବା ବେଳେ ଆଉ କିଛି ଗଣନାଟ୍ୟର ମାଲିକ କଳାକାରଙ୍କୁ ଗାଳିଗୁଲଜ କରିଛନ୍ତି। ଯାତ୍ରା ମାଲିକମାନେ ଟଙ୍କା ରୋଜଗାର ନିଶାରେ ଦିନକୁ ଦିନ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ବଢ଼ାଇ ଚାଲିଛନ୍ତି ବୋଲି କମେଣ୍ଟ ଆସିଛି। ଏହି କମେଣ୍ଟ ଦିନକୁ ଦିନ ବଢ଼ିବାରୁ ଶେଷରେ ସାହୁ ଭାଉଜ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ କରି ଭୁଲ ମାଗିଛନ୍ତି ଏବଂ ଭବିଷ୍ୟତରେ ଏଥିପ୍ରତି ଧ୍ୟାନ ଦେବେ ବୋଲି ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସାହୁ ଭାଉଜ।
ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
ଦିନକୁ ଦିନ ଖୋଲା ମଞ୍ଚରେ ଏପରି ଅସଡ଼ ଅଶ୍ଳୀଳ ନାଚ ବଢ଼ିବାରେ ଲାଗିଛି। ଅନେକ ଯାତ୍ରା ଆଇଟମ୍ ଗାର୍ଲ ନିଜ ମୁଣ୍ଡରେ ଏପରି ବଦନାମୀ ମୁଣ୍ଡାଇଛନ୍ତି। ସେମାନଙ୍କର ନାମ କହିବା ଆବଶ୍ୟକତା ନାହିଁ, କିନ୍ତୁ ସେମାନଙ୍କୁ ଫଲୋ କରି ଅଳ୍ପ ଦିନ ମଧ୍ୟରେ ଲୋକପ୍ରିୟ ହେବା ନିଶାରେ ଆଉ କିଛି ଯାତ୍ରା ଆଇଟମ୍ ଗାର୍ଲଙ୍କ ନିଶା ଏବେ ସମାଜକୁ ଅଶ୍ଳୀଳତା ଧାରାକୁ ଟାଣି ନେଉଛି। Bureau report, UBC news.